ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନେ ସମସ୍ତଙ୍କୁ SR study ପଏଣ୍ଟକୁ ସ୍ୱାଗତ। ତ ଆଜି ଗୋଟେ ବହୁତ ବଢ଼ିଆ ଲାଟେଷ୍ଟ ଅପଡ଼େଟ୍ ନେଇକି ଆସିଛି କେବଳ BEd ପିଲାମାନଙ୍କ ପାଇଁ। ତ ଯେଉଁ ପିଲାମାନେ BEd apply କରିଥିଲେ, ଫ୍ରେଶ୍ ପିଲାମାନଙ୍କ କଥା କହୁଛି, ଏବଂ ସେମାନଙ୍କର ଅଲରେଡ଼ି ରେଜଲ୍ଟ ଆସିନଥିଲା। ତ ଯେଉଁ ପିଲାମାନେ ଫ୍ରେଶ୍ BEd ପିଲା ଥିଲେ, ସେମାନଙ୍କର ରେଜଲ୍ଟ ଆସିନଥିଲା ଏବଂ ସେମାନେ ମାର୍କ ଆଡ଼୍ କରିନଥିଲେ, ଏଇ ନୋଟିଫିକେସନ୍ଟି କେବଳ ସେଇମାନଙ୍କ ପାଇଁ। ତ ଯେଉଁ BEd ପିଲାମାନଙ୍କର ଅଲରେଡ଼ି ରେଜଲ୍ଟ ଆସିସାରିଛି, ସେମାନେ ସେମାନଙ୍କର ମାର୍କକୁ ଆଡ଼୍ କରିପାରିବେ। ଦେଖନ୍ତୁ, ଏଠି ଆପଣମାନଙ୍କୁ ଦେଇଛି ନୋଟିସଟା, ଟିକେ ଭଲ ଭାବରେ ଦେଖନ୍ତୁ। ନୋଟିସଟି ଦେଇଛି, "Facility of editing CAP qualifying mark is available in student login for all courses." ଦେଖ, ଏଇଠି ଆପଣମାନଙ୍କୁ କିଛି ଦିନ ପୂର୍ବରୁ ଏଇ ଅଲ୍ କୋର୍ସେସ୍ ଜାଗାରେ ଆପଣମାନଙ୍କର କେବଳ ଥିଲା DLED। ବର୍ତ୍ତମାନ ଦେଖନ୍ତୁ, ଏଇଠି ଲେଖାଯାଇଛି ଅଲ୍ କୋର୍ସେସ୍। ୟାର ଅର୍ଥ ହେଉଛି ଆପଣମାନେ CT ପାଇଁ ଏବଂ BEd ପାଇଁ, ଉଭୟ ପାଇଁ ଆପଣମାନେ କ'ଣ କରିପାରିବେ? ମାର୍କକୁ ଆଡ଼୍ କରିପାରିବେ। ତ ମାର୍କ କିପରି ଆଡ଼୍ ହୁଏ, ମୁଁ ଅଲରେଡ଼ି ୟାର ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଅଲରେଡ଼ି କହିଦେଇଛି। ମୁଁ ଏହାର ଲିଙ୍କ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ନିଶ୍ଚିତ ଦେଖିପାରିବେ। ତ ସମସ୍ତଙ୍କୁ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଲାଇକ୍ ଗୋଟିଏ ଗୋଟିଏ ରଖିବେ ନିଶ୍ଚିତ ଭିଡ଼ିଓରେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ନେଇ ଆସିବି। ତ ଆପଣମାନେ ଜଲ୍ଦି ଜଲ୍ଦି ଏହାକୁ କରିଦିଅନ୍ତୁ, ନହେଲେ ପଛରେ ଆପଣ ହଇରାଣ ହେଇପାରନ୍ତି। ତ ମୁଁ ଆପଣମାନଙ୍କୁ ନିଶ୍ଚିତ ଏହାର ଡେସ୍କ୍ରିପସନ୍ ବକ୍ସରେ ମୁଁ ଏହାର ପୂର୍ବ ଭିଡ଼ିଓର ଲିଙ୍କ୍ ଦେଇଦେବି। ଆପଣମାନେ ସେଇଠି ଦେଖିକି କିପରି ଭାବରେ ଆପଣମାନେ କ'ଣ କରିପାରିବେ, ଏଡ଼ିଟିଂ କରିପାରିବେ, ତ ସେଇଠି ଆପଣମାନେ ଦେଖିବେ। ତ ସମସ୍ତଙ୍କୁ ନିଶ୍ଚିତ ଏଟାକୁ ସେୟାର କରନ୍ତୁ। ଧନ୍ୟବାଦ।